ପୁଣି ଥରେ ସମସ୍ତଙ୍କୁ welcome ଆମ ଚ୍ୟାନେଲରେ। ଆମେ ଯେଉଁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଚାଲିଛି, ସେହି ଏକ୍ଜାମ୍ରେ ଆମେ କେମିତି କମ୍ ଚାପ୍ଟର ପଢ଼ିକି, ମାନେ କମ୍ ଜିନିଷ ପଢ଼ିକି ଆମେ ଏକ୍ଜାମ୍ରେ ଠିକ୍ ସ୍କୋର୍ କରିପାରିବା। ବର୍ତ୍ତମାନ ଆମ ପାଖରେ କମ୍ ସମୟ ଅଛି। ଏବେ ଏହି କମ୍ ସମୟ ମଧ୍ୟରେ କେଉଁ କେଉଁ ଚାପ୍ଟର ଇମ୍ପୋର୍ଟାଣ୍ଟ ରହିଛି ଆମ ଏକ୍ଜାମ୍ ତରଫରୁ? ଯଦି ଆମେ ହିଷ୍ଟ୍ରିରୁ ଷ୍ଟାର୍ଟ କରିବା, ତାହେଲେ ହିଷ୍ଟ୍ରିର ଆନ୍ସିଏଣ୍ଟ ଇଣ୍ଡିଆ, ମିଡ଼ିଆଭାଲ ଇଣ୍ଡିଆ, ଏହାକୁ ଆପଣମାନେ ସ୍କିପ୍ କରିପାରିବେ, କାରଣ ଯେଉଁ ମଡ଼ର୍ଣ୍ଣ ଇଣ୍ଡିଆ ରହିଛି, ସେହି ମଡ଼ର୍ଣ୍ଣ ଇଣ୍ଡିଆରୁ ଅଧିକାଂଶ କୋଶ୍ଚିନ୍ ଆସୁଛି। ମୋ ସିଫ୍ଟରେ ଟ୍ରାଇବାଲ୍ ଆଣ୍ଡ ପିଜେଣ୍ଟ ଅପରାଇଜିଂ ଆସିଥିଲା। ଠିକ୍ ସେହିପରିକା ଯେଉଁ ଆମର ମଡ଼ର୍ଣ୍ଣ ଇଣ୍ଡିଆ ରହିଛି, ମଡ଼ର୍ଣ୍ଣ ଇଣ୍ଡିଆରୁ ହିଁ ଅଧିକ ଆସୁଛି। ଦେନ୍ ରହିଛି ଆମର ଜୋଗ୍ରାଫି। ଯଦି ଆମେ ଜୋଗ୍ରାଫି କଥା କହିବା, ତାହେଲେ ଜୋଗ୍ରାଫିର ଆପଣମାନେ ରିଭର ସିଷ୍ଟମ୍, ତାପରେ ହେଉଛି ଆମର ଏଗ୍ରିକଲଚର, ରିଭର, ଏଗ୍ରିକଲଚର, ତାପରେ ହେଉଛି ନ୍ୟାସନାଲ୍ ପାର୍କ, ଏହି ତିନିଟି ଜିନିଷ, ତାପରେ ହେଉଛି ମିନେରାଲ୍ସ ରିସୋର୍ସ ଅଫ୍ ଇଣ୍ଡିଆ। ଏତେ ଚାପ୍ଟର ହିଁ ଆପଣ କଭର କରିବେ। ସର୍ଟକଟ୍ ରହିଛି, ଏହି ସର୍ଟକଟ୍ରେ ହିଁ ଆପଣ ଅଧିକ ମାର୍କ, କମ୍ ପଢ଼ିକି ଅଧିକ ମାର୍କ ଆଣିପାରିବେ, ଯାହା ଇମ୍ପୋର୍ଟାଣ୍ଟ ଚାପ୍ଟର ରହିଛି। ତାପରେ ହେଉଛି ଆମର ପଲିଟି। ପଲିଟିର ପାଖାପାଖି ସମସ୍ତ ଇମ୍ପୋର୍ଟାଣ୍ଟ ରହିଥାଏ, ହେଲେ ବି ଆପଣମାନେ ଅଧିକାଂଶ ଯାହା ବି ଦେଖିବେ, ତାହା ହେଉଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ, ତାପରେ ହେଉଛି ପ୍ରିଏମ୍ବଲ୍ ଯେତେ ବି ରହିଛି, ଆଉ ରହିଛି ଆର୍ଟିକଲ୍। ଯେତେ ବି ଆର୍ଟିକଲ୍ ରହିଛି, ସେହି ଆର୍ଟିକଲ୍କୁ ଓଭରଥ୍ରୋ କରିନେବେ। ସେହି ଆର୍ଟିକଲ୍ରୁ ଡାଇରେକ୍ଟ କୋଶ୍ଚିନ୍ ଆସୁଛି ଏବଂ ଫଣ୍ଡାମେଣ୍ଟାଲ ରାଇଟ୍ରୁ ଅଧିକାଂଶ କୋଶ୍ଚିନ୍ ରିପିଟ୍ ହେଉଛି। ତାପରେ ହେଉଛି ଆମର ଇଣ୍ଡିଆନ୍ ଇକୋନୋମି। ଇଣ୍ଡିଆନ୍ ଇକୋନୋମିରେ ରହିଛି ଯେଉଁ ଆମର 5 ଇୟର୍ ପ୍ଲାନିଂ ରହିଛି। 5 ଇୟର୍ ପ୍ଲାନିଂ କେଉଁ ବର୍ଷ ହୋଇଥିଲା, କେଉଁ କେଉଁ ବର୍ଷ କେଉଁ କେଉଁ ପ୍ଲାନିଂ ହୋଇଥିଲା ଏବଂ କେଉଁ ବର୍ଷରେ କ'ଣ କରାଯାଇଥିଲା, ସେହି ସମସ୍ତ କୋଶ୍ଚିନ୍ ବାରମ୍ବାର ରିପିଟ୍ ହେଉଛି। ତାପରେ ଏଥିରେ ମଧ୍ୟ ଏଗ୍ରିକଲଚର ରହିଛି, ସେହି ଏଗ୍ରିକଲଚର ଆପଣମାନେ ଦେବେ। ତାପରେ ହେଉଛି ଆମର ପୋଭର୍ଟି ରହିଛି, ପୋଭର୍ଟି ଆଣ୍ଡ ଅନଏମ୍ପ୍ଲୟମେଣ୍ଟ। ଏହି ଅନଏମ୍ପ୍ଲୟମେଣ୍ଟ ଯେଉଁ ଟାଇପ୍ସ ରହିଥାଏ, ସେହି ଅନଏମ୍ପ୍ଲୟମେଣ୍ଟର ଟାଇପ୍ସରୁ ଅଧିକ କୋଶ୍ଚିନ୍ ଆସୁଛି। ତାପରେ ଦେଖନ୍ତୁ, ଏହା ରହିଥିଲା ଆମର ଜିକେ ସେସନ୍, ଯେଉଁଥିରେ କି ଆର୍ଟ୍ସର ଚାପ୍ଟର ଯେପରି ହିଷ୍ଟ୍ରି, ଜୋଗ୍ରାଫି, ତାପରେ ପଲିଟି ଆଣ୍ଡ ଇକୋନୋମିକ୍ସ ରହିଛି। ଯଦି ଆପଣ ସାଇନ୍ସ ଦେଖିବା, ତାହେଲେ ସାଇନ୍ସ କେବଳ କ୍ଲାସ୍ 10ଥର ସାଇନ୍ସ ଆପଣମାନେ ପଢ଼ିପାରିବେ କିମ୍ବା ସର୍ଟକଟ୍ ମାରିପାରିବେ। ଦେନ୍ ହେଉଛି ଆମର ଷ୍ଟାଟିକ୍ ଜିକେ। ଯଦି ଷ୍ଟାଟିକ୍ ଜିକେ ଦେଖିବା, ତାହେଲେ ଷ୍ଟାଟିକ୍ ଜିକେରେ କେବଳ ଆମର ନ୍ୟାସନାଲ୍ ପାର୍କ, ତାପରେ ହେଉଛି ବାୟୋସ୍ଫିୟର ରିଜର୍ଭ, ଏ ସମସ୍ତ ଜିନିଷ ଏବଂ ରହୁଛି ଇମ୍ପୋର୍ଟାଣ୍ଟ ଡେଜ୍, ଏହା ଆସୁଛି। ତାହେଲେ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ନିଅନ୍ ଅଛି, ନହେଲେ ଆପଣ ଗୁଗଲରେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହି ନିଅନ୍ରୁ ଆପଣ ଏହା ରହିଲା Wild Life in India, Wild Life in India, National Park, Biosphere Reserve, ଏ ସମସ୍ତ ଜିନିଷ ଆପଣ ପଢ଼ିପାରିବେ। ଦେନ୍ ହେଉଛି ଆମର list of important days and date, ଏହି ସମସ୍ତ ଜିନିଷ, ଏଇ ଦୁଇଟି ଜିନିଷ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ଯଦି ଆମେ ଓଡ଼ିଶା ଜିକେ ଦେଖିବା, ତାହେଲେ ଓଡ଼ିଶା ଜିକେରେ ବେଶ କିଛି ଆସୁନାହିଁ। ଯାହା ସମସ୍ତ ରହିଛି, ସମସ୍ତ ଆପଣଙ୍କର ଇଣ୍ଡିଆରୁ ଅଧିକ ଆସୁଛି, ଇଣ୍ଡିଆ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରୁ ଅଧିକ ଆସୁଛି। ଓଡ଼ିଶାର କେବଳ ଦୁଇ ତିନିଟି କୋଶ୍ଚିନ୍ ଆସୁଛି। ସେଇ ଦୁଇ ତିନିଟି କୋଶ୍ଚିନ୍ କଭର୍ କରିବା ପାଇଁ ଆପଣମାନଙ୍କୁ ମେନ୍ ହେଉଛି ଓଡ଼ିଶା ହିଷ୍ଟ୍ରି, ଓଡ଼ିଶାର ରିଭର ସିଷ୍ଟମ୍, ତାପରେ ଓଡ଼ିଶାର ନ୍ୟାସନାଲ୍ ପାର୍କ, ତାପରେ ହେଉଛି ଆମର ଆର୍ଟ ଆଣ୍ଡ କଲଚର୍। ଲାଷ୍ଟକୁ ଦେଇଛି ଆମର ଆର୍ଟ ଆଣ୍ଡ କଲଚର୍। ସେଇ ଆର୍ଟ ଆଣ୍ଡ କଲଚର୍, ତାପରେ ହେଉଛି ଡେମୋଗ୍ରାଫିକ୍ ଡିଟେଲ୍ସ। ଏହି କେତେଟା ଚାପ୍ଟର ରହିଛି ଇମ୍ପୋର୍ଟାଣ୍ଟ ଚାପ୍ଟର, ସେଇ ଚାପ୍ଟର ଆପଣ କଭର୍ କରିକି ଏକ୍ଜାମ୍କୁ ଯାଆନ୍ତୁ। ନିହାତି ନିହାତି ଠିକ୍ଠାକ୍ ଆପଣମାନେ ଆଟେମ୍ପ୍ଟ କରିପାରିବେ କମ୍ ପଢ଼ିକି। ତାହେଲେ ଏଇ ଭିଡ଼ିଓରେ ଏତିକି ହିଁ ରହିଥିଲା। ଏଥିରେ ଆମ ଭିଡ଼ିଓକୁ ଆମେ ଶେଷ କରୁଛେ।